କୋଲକାତା ଅଭୟାକାଣ୍ଡରେ ସତ ମିଛ ପରଖିବ ସିବିଆଇ। ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର କରିବ ପଲିଗ୍ରାଫ ଟେଷ୍ଟ। ପୀଡ଼ିତାଙ୍କ ଚାରି ସାଥୀ ଡାକ୍ତରଙ୍କର ପଲିଗ୍ରାଫ ପାଇଁ ବି କୋର୍ଟଙ୍କ ଅନୁମତି। ଅଭିଯୁକ୍ତ ସଞ୍ଜୟର ବି ହେବ ଲାଏ ଡିଟେକ୍ସନ। ଅଭୟାକାଣ୍ଡରେ କୋଲକାତା ପୋଲିସକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ କହିଲେ ଲଜ୍ଜାଜନକ। ଷ୍ଟାଟସ୍ ରିପୋର୍ଟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ସିବିଆଇ। ଏପଟେ ସାରା ଦେଶରେ ଦୁଷ୍କର୍ମ କଥା କହି ପିଏମ୍ ମୋଦିଙ୍କୁ ମମତାଙ୍କ ଚିଠି। ମୁଣ୍ଡ ଟେକି ପାରୁନି ବିଧବା ମା, ବାଟ ଚାଲିପାରୁନି ଭଉଣୀ। ପୁଅର କୁକର୍ମ ପାଇଁ ଅଭିଯୁକ୍ତ ସଞ୍ଜୟର ପରିବାର ବି ଛାରଖାର। ପୀଡ଼ିତାଙ୍କ ସହଯୋଗୀ କହିଲେ, ଏକା ସଞ୍ଜୟର ନୁହେଁ ଏ କୁକର୍ମ, ବଳି ବୋଦା କରାଯିବାକୁ ଚାଲିଛି ଚେଷ୍ଟା। କୋଲକାତାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଚିକିଟି ମଦମୂର୍ତ୍ତିକୁ ନେଇ ହୁଲୁସ୍ତୁଲ ପରେ ଆକ୍ସନ ମୋଡ୍ରେ ସରକାର। ତିନି ଅବକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀଙ୍କ ସୂଚନା। ହେବ ଆରଡିସି ସ୍ତରୀୟ ତଦନ୍ତ। ମଦମୂର୍ତ୍ତି ପଛରେ ବିଜେଡି ନେତାଙ୍କ ନାଁ ନେଇ ନିଶାନା କଲେ ସ୍ଥାନୀୟ ବିଧାୟକ। ଆଜି ବି କମ୍ପିଲା ବିଧାନସଭା। ଯାଜପୁର ପାଇଁ ଭଣ୍ଡାର ଖୋଲି ଦେଇଥିଲେ କି ନବୀନ? ରାଜ୍ୟସଭା ସାଂସଦଙ୍କ ପରେ ସାମ୍ନାକୁ ଆସିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ପ୍ରୀତି। 3 ବର୍ଷରେ 3000 କୋଟିରୁ ଅଧିକ ଟଙ୍କାର ସ୍ୱତନ୍ତ୍ର ଅନୁଦାନ। ବବିଙ୍କ ପ୍ରଭାବ ନା ଚଞ୍ଚକତା, ତେଜିଲା ରାଜନୀତି। ଟଏଲେଟ୍ ଫ୍ଲସରେ ଟଙ୍କା ବିଡ଼ା। ଆଲିଶାନ ବଙ୍ଗଳାରୁ ବାହାରିଲା ହୀରା ହାର, ସୁନା ବିସ୍କିଟ, ଦାମୀ ଘଣ୍ଟା। ରେଡ୍ ବେଳେ ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ବିପୁଳ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ହୋସ୍ ଉଡାଇଲା ଆଠଗଡ଼ର ବିଳାସୀ ଫାର୍ମ ହାଉସ୍। ପୋଲାଣ୍ଡ ରାଜଧାନୀ ୱାର୍ସରେ ରାଷ୍ଟ୍ରପତି ଆଣ୍ଡ୍ରିଜ୍ ଡୁଡାଙ୍କ ସହ ପ୍ରତିନିଧି ମଣ୍ଡଳ ସ୍ତରୀୟ କଥାବାର୍ତ୍ତାରେ ଯୋଗଦେଲେ ପିଏମ୍ ମୋଦି। କାଲି ଟ୍ରେନ୍ରେ ଯିବେ ୟୁକ୍ରେନ୍। ଯୁଦ୍ଧ ପରେ ପ୍ରଥମ ଗସ୍ତରେ ଯାଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କରିବେ ଆଲୋଚନା। ଏବଂ ଓଡ଼ିଶା ଉପରେ ସିରିଜ୍ ଘୂର୍ଣ୍ଣିବଳୟ। ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ସହ କିଛି ଜାଗାରେ ପ୍ରବଳ ବର୍ଷା ସମ୍ଭାବନା। 24 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। କାଲି ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।